ଦୁଃଖୀ ମଣିଷର ସୁଖ କିଣିବାର ହାଟ ବୋଧେ ଯାତ୍ରା। ସବୁଠୁ ନିଆରା ଗାଁର ଯାନିଯାତ୍ରା। ଏଠି ମଣିଷ ସାଥେ ସମ୍ପର୍କର ଭେଟଭାଟ ହୁଏ। କାହିଁ କେତେ ବର୍ଷ ପରେ ସୁଖ କଥା କହେ, ଦୁଃଖ ଲୁହ ପୋଛେ। ପ୍ରେମ ଆଉ ପ୍ରତାରଣାର ଗପଟିଏ ଗଢ଼େ। କିଛି ହଜାଏ, କିଛି ପାଏ। ତଥାପି ଇଏ ସୁଖ ଦେଇଯାଏ। ବୋଉ କହେ, ପୁଅ ଫେରିବ ଗାଁ ଯାତ୍ରାକୁ। ଅତରରେ ବତୁରିଯାଏ ସ୍ନେହବୋଳା ସମ୍ପର୍କ ଗୁଡ଼ା। କି ଅପୂର୍ବ ଆନନ୍ଦର ମୁହୂର୍ତ୍ତ! ଫାଷ୍ଟଫୁଡ଼୍ ଦୋକାନରେ ଲାଗିଯାଏ ଭିଡ଼। ମୀନା ବଜାରରେ ହୁଏ ମୂଲଚାଲ। ସତରେ ସହରରେ ସତରେ ଏସବୁ ମିଳେନା। ଆପଣାର ଲୋକମାନଙ୍କର ମିଠା ମିଠା କଥାରେ ଛଳନା ନଥାଏ। ସେଇ ଅଭୁଲା ମୁହୂର୍ତ୍ତକୁ ଏଥର ମୁଁ ସାଇତିଛି କେରଡାକ୍ରିଏସନର କାନ୍ଥରେ। ଆର ବର୍ଷ ଯାଏ ନୁହେଁ, ଅନେକ ବର୍ଷ ଯାଏ। ମନେ ପଡ଼ିଯିବ ଗାଁ କାଳୀଯାତ୍ରା ଓ ରାଜନନ୍ଦିନୀର ସେଇ ରଙ୍ଗୀନ ଲାଇଟ୍ରେ ସଜେଇ ହେଇଥିବା ରାତି। ଚା ଆଉ ଚାଉମିନ ପିଲାମାନଙ୍କୁ ଖୋଇ ମା ବାପା ଖୁସିକୁ ଆଖି ତରାଟି ଦେଖୁଥିବେ ସେଇ ଅଭୁଲା ମୁହୂର୍ତ୍ତ। ମୋତେ ତ ଭଲ ଲାଗିଛି ଗାଁ ଯାତ୍ରା। ସେଇ ଯାତ୍ରାକୁ ମୁଣ୍ଡେଇ ଫେରିଯିବ ରାଜନନ୍ଦିନୀ ଆସନ୍ତାକାଲିକି। କାହିଁକିନା ଏସବୁ ସରିବା ଆଗରୁ ଗାଁକୁ ଫେରିଥିବା ହୃଷି, ସୁଧୀର ଆଉ ଅନ୍ୟମାନେ ଏରୋଡ୍ରମ୍ ମୁହାଁ ହେଲେଣି।